ଗ୍ରାମବାସୀ କିଶୋର ପ୍ରଧାନ। ଆଜି ବ୍ରିଜ୍ ବର୍ଷେ ନୁହେଁ ହୁଏ ସବୁ ଭାଙ୍ଗିଗଲାନ। ଜେଇକେ, ଠିକାଦାରକେ ଯେତେ ଜଣାବାର ସତ୍ତ୍ୱେ ବି, ପ୍ରଶାସନକେ ଯେତେ ଜଣାଉଛୁ, ସେମାନେ ନା ଆସି ମନା କରବାର ସତ୍ତ୍ୱେ ବି ସେମାନେ ଏ କାମକେ ଜାରି ରଖୁଛନ୍। ଆଉ ସରପଞ୍ଚକେ, ଜେଇକେ ଏମାନଙ୍କୁ ଡାକିଛୁଁ, ସେମାନେ ପାସ୍କେ ଆସବାର୍ ନାଇଁ। ଆଉ ଯେନ୍ଟା କହିଲେ ସେମାନେ ତାକର ମନେ ମନେ କରୁଛନ୍, ସେମାନେ କାହାରିର କଥାକେ ନାଇଁ ଶୁଣବାର୍। ଆଜି ଆମେ ଗ୍ରାମବାସୀ ଏକଜୁଟ ହେଇକରି ଏ ବ୍ରିଜ୍ରେ ଅଭିଯୋଗ କରୁଛୁ ଅଛେ, ବ୍ରିଜ୍ଟା କେନ୍ତାକି ସେମାନେ ଭଲ୍ ଦିଆଲ ହେଇକରି ବନୁ, ଆମେ ରାସ୍ତାରେ ଗାଁର ସମସ୍ତେ ଭଲସେ ଚାଲିପାରମୁ, ଭଲ୍ ହେଇକରି ହଉ ବ୍ରିଜ୍, ଏଇଟା ଆମେ ଅଭିଯୋଗ କରୁଛୁ। ଇଆଡ଼େ ବି ଖମ୍ବା ଗାଡ଼ି କରି ଏମାନେ ବିଲ୍ ବନେଇଛନ୍। ବିଲ୍ ବନେଇ କରି ବି ତାର ମାନେ ଆମେ ଡାକିଲେ ବି ସେମାନେ ନା ଆସବାର୍। ଯେନ୍ଟା ସେମାନେ କହିଲେ ତାକର ହିସାବେ ସେମାନେ କରୁଛନ୍, ଗାଁର କାହାରିର କଥା ସେମାନେ ନାଇଁ ଶୁଣବାର୍। ଟିକେ ଜଣଉଛୁଁ, ସେ ଆସିକରି ସମସ୍ତେ ଏଠାନେ ଥାଇକରି ଦେଖିକରି ଯେନ୍ଟା ସବୁ ସୁବିଧା ହେବା ସେ ସୁବିଧା ହିଁ କରୁନ୍, ଏତ୍କି ଆମେ ତାହାକୁ ଡାକିକରି ଜଣାମୁ ବୋଲି ଭାବୁଛୁ।
ମୋର୍ ନାଁ ଶ୍ରଦ୍ଧାକର ବାଗ। ମୁଇଁ ବାଟିମୁଣ୍ଡାର ବାସିନ୍ଦା ଅଟେ। ଆମର୍ ଝାଇଁଜୋର ବ୍ରିଜ୍ରେ, ଝାଇଁଜୋରରେ ଯେଉଁ ବ୍ରିଜ୍ଟା ହେଇଛେ, ସେଟା ଆଜ୍ଞା ଭାଙ୍ଗିକରି ଅତା ହେଇଗଲାନ। ଆମେ ଅତା ଏ ସରପଞ୍ଚ ବି ଜଣଉଛୁଁ, ତାପରେ ବିଡ଼ିଓକେ ଜେଇକେ ବି ସମସ୍ତଙ୍କୁ କହୁଛୁଁ ଯେ ଆସିକରି ଦେଖୁନ୍ ଆଜ୍ଞା, ଏନ୍ତା ଭାଙ୍ଗିଗଲାନ, ଇଟା ରାସ୍ତାଟା ଖରାପ ହେଇଯାଉଛେ ବୋଇଲେ ବି ସେ ନା ଆସି ପାରବାର୍। ମୁଇଁ ସବୁ ଦେଖୁଛୁଁ ଯେ ସବୁ ଖରାପ ଦିଗକେ ପଲେଇ ଯାଉଛେ। ବର୍ଷେ ନୁହେଁ হয় ଆଜ୍ଞା, ସବୁ ପଲେଇ ଯାଉଛେ। ରୋଡ଼ଟା ଭାଙ୍ଗିକରି ଚୁରମାର ହେଲା ବାଗିର ହେଇଯାଉଛେ, ସାଇଡ଼୍ ସାଇଡ଼୍ ପୁରା ଭସ୍କି ଯାଉଛେ। ସେଟା ଆସିକରି ଆପଣମାନେ ଯଦି ଦେଖତେ ବେଲେ ଇ ଅସୁବିଧାଟା ନାଇଁ ହେତା ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
ନୂଆ ବନିଛେ, ତାର୍ ଲାଗି ବୋଲିକରି ଆମେ ଇ ବ୍ରିଜ୍ ଉପରେ ଠାଡ଼ ହେଇଛୁଁ। ଆଉ ବ୍ରିଜ୍ଟା ତାର୍ ସାଇଡ଼୍ରୁ ଖଲପେଇ କରି ଭାଙ୍ଗି ଯାଇଛେ, ସାଇଡ଼୍ ସାଇଡ଼୍କେ ସବୁ ଭାଙ୍ଗି ଯାଇଛେ। ସେଥିର୍ଲାଗି ଆମେ ପ୍ରଶାସନକେ ଜଣାଉଛୁଁ କି ଆମର ଗୁହାରି ଟିକେ ପ୍ରଶାସନ ଶୁଣୁ, ଆସୁ, ଜାଗାକେ ଦେଖୁ, ସେ ଜିନିଷଟା ହେଇଛି କି ନାଇଁ। ଆଉ ଆମେ ସରପଞ୍ଚକେ ବି ଡାକିଛୁ, ସରପଞ୍ଚ ନୁହେଁ ପହଞ୍ଚେ। ତାପରେ ଆଇଲେ ସେଟା କାଣା ଡିସିସନ୍ ନେମା ଆଜ୍ଞା, ଆଗକେ ବଢ଼।